ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ ଆପଣଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ ଏବଂ କମେଣ୍ଟ ମୁତାବକ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରେ। ଏ ନିକଟରେ କିଛି ଭିଉଅର୍ସ ବନ୍ଧୁମାନେ କମେଣ୍ଟ କରିଛନ୍ତି, ସାର୍, ଆମେ ଗିଫ୍ଟ ମାଧ୍ୟମରେ ଗୋଟେ ମାଇନରକୁ ପ୍ରପର୍ଟି ଟ୍ରାନ୍ସଫର କରିପାରିବା କି? ଆଉ ଗିଫ୍ଟ କ'ଣ? ଆଉ ଗିଫ୍ଟ କଲେ ସେଲ୍ ଅପେକ୍ଷା କମ୍ ଖର୍ଚ୍ଚ ହେବ କି? ଯେଉଁ ସେଲ୍ କରୁଛୁ, ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟରେ ଯେଉଁ ଆମେ ସେଲ୍ କରୁଛୁ, ତାଠାରୁ କମ୍ ଖର୍ଚ୍ଚ ହେବ କି? ଏ ରିଲେଟେଡ଼ ଗୋଟିଏ ଭିଡ଼ିଓ ଆଣନ୍ତୁ ବୋଲି ମୋର ଭିଉଅର୍ସ ବନ୍ଧୁ କମେଣ୍ଟ କରିଥିଲେ। ତାଙ୍କର କମେଣ୍ଟକୁ ବେସ୍ କରିକି ମୁଁ ଆଜି ଗୋଟିଏ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଏବଂ ଆପଣ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣ ତାର ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ତେଣୁ ଡେରି ନକରି ଆରମ୍ଭ କରିବା ଗିଫ୍ଟ ବାବଦରେ। ତେଣୁ ଆପଣ ଜାଣିଛନ୍ତି, ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଯେଉଁଟା 1882, ଯେଉଁଟା ହେଉଛି ଆପଣ ସମ୍ପତ୍ତି ଅନ୍ତରଣ ଅଧିନିୟମ, ସମ୍ପତ୍ତି ଅନ୍ତରଣ କ'ଣ ଅଧିନିୟମ ଯେଉଁଟା 1882, କ'ଣ କହୁଛି ଗିଫ୍ଟ ବାବଦରେ? ଆପଣ ଜେନେରାଲି ଯେଉଁଟା ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 122 ସେଇ ଗିଫ୍ଟ ଡିଫାଇନ୍ କରିଛି। 123 ସେଟା କେମିତି ଇଫେକ୍ଟ ହେବ ତା ବିଷୟରେ କହୁଛି। ଆଉ 124 ସେଟା ଫ୍ୟୁଚର ଗିଫ୍ଟ ହେଇପାରିବ କି ନାହିଁ, ଯଦି ପ୍ରପର୍ଟି ଆମ ପାଖରେ ନାହିଁ ତାହେଲେ ଆମେ ଗିଫ୍ଟ କରିପାରିବା କି ନାହିଁ ସେ ବିଷୟରେ କହୁଛି। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟିଏ କହିବି, 129 ଯେଉଁ ମୁସଲିମ ଲ ଅନୁସାରେ ଯେଉଁଟା ଆପଣ ହିବାରେ ଏଇଟା କିଛି ଇଫେକ୍ଟ କରିବ କି ନାହିଁ, ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ସାରିବାକୁ ଚେଷ୍ଟା କରିବି। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯଦି ଆମେ ୱିଲ୍ କଥା ଆଲୋଚନା କରିବା, ଯେଉଁଟା ୱାସିୟତ, ବୁଝିପାରିଲେ, ସେଠି ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଲାଗିବ ନାହିଁ। ୱାସିୟତ will, that is not called inter vivos, ବୁଝିପାରିଲେ? ସେଟା ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ ଲାଗିବ ନାହିଁ। ତ ଟ୍ରାନ୍ସଫର ପ୍ରପର୍ଟି କାହାକୁ ଲାଗୁଛି ନା ଇଣ୍ଟରଭିୟସକୁ ଲାଗୁଛି, ମାନେ by one living person to another living ପର୍ସନକୁ ଲାଗିଥାଏ ଆମର ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ, ଯେଉଁଟା ଆମର ସମ୍ପତ୍ତି ଅନ୍ତରଣ ଅଧିନିୟମ ବୋଲି ଆପଣ କହିପାରନ୍ତି। କିନ୍ତୁ ଏଠି ୱାସିୟତ ଆଉ ୱିଲ୍କୁ ଲାଗିବ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠିବ, ଆମେ ୱାସିୟତ ବା ୱିଲ୍ ମାଧ୍ୟମରେ ଆମେ ପ୍ରପର୍ଟି ତ ଦେଇପାରିବା, ତେଣୁ ଏଠି ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟର ଯେଉଁ by one living person to another living ପର୍ସନକୁ ର ଆବଶ୍ୟକ କିଛି ପଡ଼ୁନି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟା ୱିଲ୍ ଆମେ ଯାହାକୁ କରୁଛେ ଏବଂ ୱିଲ୍ଟା ଏକ୍ଜିବିଟ୍ ହେଉଛି ବା ୱାସିୟତଟା ଏକ୍ଜିବିଟ୍ ହେଉଛି କେତେବେଳେ ନା ଆମେ ଯଦି ଯାହାକୁ କରିଥିବା ସେଇଟା କ'ଣ ଆମେ ମଲା ପରେ ବା ଆମ ଅନ୍ତେ ସେଇଟା କାର୍ଯ୍ୟକାରୀ ହେବ, ଆମେ ଥିଲା ଅବସ୍ଥାରେ କାର୍ଯ୍ୟକାରୀ ହେବନି। କିନ୍ତୁ ଏଠି ଯେଉଁ ଗିଫ୍ଟ କଥା କହିଲା, ଆମେ ଯାହାକୁ ଟ୍ରାନ୍ସଫର କରିବା ଆମର ମରିବା ଠେଇଁ ସମ୍ପର୍କ ନାହିଁ, ଆମେ ବଞ୍ଚିଥିଲେ ବି ସିଏ ପାଇବ, ଯେହେତୁ ଆମେ ତାକୁ ଗିଫ୍ଟ କରିଛେ, ବୁଝିପାରିଲେ? ତେଣୁ ଯେଉଁ ଭିଉଅର୍ସ ବନ୍ଧୁମାନେ ଯେଉଁ କମେଣ୍ଟ କରିଥିଲେ, ତାଙ୍କର କମେଣ୍ଟକୁ ମୁଁ କହୁଛି, ଗୋଟେ ମାଇନରକୁ ଆମେ ଗିଫ୍ଟ କରିପାରିବା, ଯେଉଁଟା ଆପଣ ଦେଖିବେ କଣ୍ଟ୍ରାକ୍ଟ ଆକ୍ଟରେ କହିଛି ସିଉ ଜୁରିସ୍, ଯେଉଁଟା କହିଛି who is the competent to transfer the property ବା who is the competent to exhibit ବା ଏକ୍ଜିବିଟ୍ ଦ ଗିଫ୍ଟ, କିଏ କମ୍ପିଟାଣ୍ଟ ଅଛି ସେଇ ଗିଫ୍ଟ କରିବା ପାଇଁ କି ବା ପ୍ରପର୍ଟି ଟ୍ରାନ୍ସଫର କରିବା ପାଇଁ ବା ଏନି ମିନ୍ସରେ କିଏ କମ୍ପିଟାଣ୍ଟ ହେଇପାରିବ, ସେଗୁଡ଼ା ଆପଣ କଣ୍ଟ୍ରାକ୍ଟ ଆକ୍ଟ କହିଛି। ତେଣୁ donor must be a competent one. ଡୋନରଟା କ'ଣ ହେଇଥିବ ନା କମ୍ପିଟାଣ୍ଟ ହେଇଥିବା ଦରକାର, ବୁଝିପାରିଲେ? ଡୋନର ଯଦି କମ୍ପିଟାଣ୍ଟ ନ ହେଇଥିବ, କମ୍ପିଟାଣ୍ଟ ମିନ୍ସ ଆପଣ ଜାଣିଥିବେ 18 ବର୍ଷ କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ବୁଝିପାରିଲେ? ତେଣୁ 18 ବର୍ଷ କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାକୁ ଆମେ କ'ଣ କହିବା ନା he is a competent person ବା he is a competent one, ବୁଝିପାରିଲେ? ତେଣୁ donor must be competent one, କିନ୍ତୁ ଡୋନି କମ୍ପିଟାଣ୍ଟ ନହେଲେ ବି ଚଳିବ। ଆପଣ ଏଠି ଡୋନର ଡୋନି ଯେଉଁ କଥା କହିଲା, ଡୋନର ହେଲା ଦାତା, ଡୋନି ହେଉଛି ନେଲା ବାଲା, ବୁଝିପାରୁଛ? ଡୋନର ଦବ ଆଉ ଡୋନି ହେଲା ସେ ପାଇବ।
ତେଣୁ ଡୋନର କମ୍ପିଟାଣ୍ଟ ଥିବା ଦରକାର, ପ୍ରଥମ କଥା କହିଲା। ଆଉ ଡୋନି କମ୍ପିଟାଣ୍ଟ ନହେଲେ ବି ଚଳିବ, ଡୋନିର କିଛି ଆବଶ୍ୟକ ପଡ଼ୁନି, କିନ୍ତୁ ଡୋନର କମ୍ପିଟାଣ୍ଟ ଥିବା ଦରକାର। ଏଇଟା ଆପଣ ସୁଇ ଜୁରିସରେ କହିଲା, ବୁଝିପାରିଲେ? କଣ୍ଟ୍ରାକ୍ଟ ଆକ୍ଟ ଅନୁସାରେ, ବୁଝିପାରୁଛନ୍ତି? ତେଣୁ ଆପଣଙ୍କର ହୁଏତ ଅଲମୋଷ୍ଟ ଡାଉଟ୍ କ୍ଲିୟର ହେଇଥିବ। ତେଣୁ ଇଣ୍ଟର ଭିୟର୍ସ କହିଲା by one living person to another living person, ବୁଝିପାରିଲେ? ଯେଉଁଟା ଟ୍ରାନ୍ସଫର ପ୍ରପର୍ଟି ଏଣ୍ଟରଟେନ୍ କରୁଛି କ'ଣ ଇଣ୍ଟର ଭିୟର୍ସକୁ ନେଇକି, ବୁଝିଗଲା? ତେଣୁ ଏଠି ଯେକୌଣସି ଆପଣ ଚଳ, ଅଚଳ ବା ମୁଭେବୁଲ ବା ଇମୁଭେବୁଲ ପ୍ରପର୍ଟିକୁ ନେଇକି କ'ଣ ହେବ, ଆପଣ ଗିଫ୍ଟ କରିପାରିବେ। ଆପଣ ମୁଭେବୁଲ ପ୍ରପର୍ଟି ଥାଉ ଆଉ ଇମୁଭେବୁଲ ପ୍ରପର୍ଟି ଥାଉ, କିନ୍ତୁ ବା ଚଳ ସମ୍ପତ୍ତି ହଉ, ଅଚଳ ସମ୍ପତ୍ତି ହଉ, ଆପଣ ତାକୁ କ'ଣ କରିପାରିବେ? ଗିଫ୍ଟ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ମୁଭେବୁଲ ପ୍ରପର୍ଟି ଥିବ, ଆ ପାଇଁ କିଛି କ'ଣ ମାନେ ଆପଣ transfer it by giving the possession, ଆ ପାଇଁ କିଛି ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ ଦରକାର ପଡ଼ିବ ନାହିଁ ଯଦି ମୁଭେବୁଲ ପ୍ରପର୍ଟି ଥିବ, ବୁଝିପାରିଲେ? କିନ୍ତୁ ଇମୁଭେବୁଲ ପ୍ରପର୍ଟି ଯଦି ଆପଣଙ୍କର ଥାଏ, ତାକୁ ଯଦି ଆପଣ ଗିଫ୍ଟ କରୁଛନ୍ତି, ତାହେଲେ ତା ଦେହରେ କିଛି ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ ଦରକାର ଏବଂ ଏଗୁଡ଼ା ପୁରା ସେଲ୍ ଭଳିଆ ହିଁ କାମ କରିବ, ଯେମିତି ଆମେ ସେଲ୍ did କରୁଛେ ତା ଭଳିଆ କାମ କରିବ, ବୁଝିପାରିଲେ? ଆଉ ଆ ଦେହରେ ସମ୍ପୂର୍ଣ୍ଣ ରାଇଟ୍ସ ଯେଉଁଟା ଗିଫ୍ଟରେ ଫ୍ରେଣ୍ଡସ୍ ମାନେ କହିଛନ୍ତି କିଛି ଯେ ଗିଫ୍ଟରେ ଆମେ ଯେଉଁ କରୁଛୁ, ଆମର ଯେମିତି ଆମର ଏକ୍ସଚେଞ୍ଜ କଲେ, ସେଲ୍ କଲେ ଯେମିତି ଆମର ସମ୍ପୂର୍ଣ୍ଣ ଅଧିକାର କଟିଯାଉଛି, ଯିଏ କ୍ରେତା ତାର ନାଁରେ ଆସିଯାଉଛି, ସେମିତି ଗିଫ୍ଟ କଲେ ହେବ କି? ଆଜ୍ଞା ହେବ। ଗିଫ୍ଟ ଯାହା ଯେମିତି ସେ ଗିଫ୍ଟ, ସେଲ୍, ବୁଝିପାରିଲେ, ଆଉ ଏକ୍ସଚେଞ୍ଜ, ବୁଝିପାରିଲେ, ଆଉ ଏଗୁଡ଼ା ହେଉଛି କ'ଣ ନା ଟ୍ରାନ୍ସଫର ଅଫ୍ ଓନରସିପ୍, ବୁଝିପାରିଲେ? ଆଦେ ଟ୍ରାନ୍ସଫର ଅଫ୍ ଓନରସିପ୍, ତାମାନେ ଆପଣ ସମ୍ପୂର୍ଣ୍ଣ ରାଇଟ୍ ତା ଦେହରେ କଟି ଯାଇକି ତାଙ୍କ ରାଇଟ୍କୁ ଆସିଯିବ ଯିଏ ଡୋନି ଥିବ, ବୁଝିପାରିଲେ? ଆଉ ଆପଣ ଯଦି ମର୍ଗେଜ୍ କଥା କହିବେ, ତାହେଲେ ଆପଣ ଜାଣିଛନ୍ତି ମର୍ଗେଜଟା ହେଉଛି ଟ୍ରାନ୍ସଫର ଅଫ୍ ଓନରସିପ୍ ନୁହଁ, ବୁଝିପାରିଲେ? ଏଇଟା ପାର୍ସିଆଲ ଇଣ୍ଟରେଷ୍ଟ ଟ୍ରାନ୍ସଫର କରାଯାଇଥାଏ ଯେଉଁଟା ମର୍ଗେଜରେ। କିନ୍ତୁ ସେଲ୍ ଆଉ ଏକ୍ସଚେଞ୍ଜ ଆଉ ଆପଣଙ୍କର ଗିଫ୍ଟରେ କ'ଣ ହେଲେ ନା ଟୋଟାଲ ଇଣ୍ଟରେଷ୍ଟଟା ଦିଆଯାଇଥାଏ, ବୁଝିଗଲା? ସରିଗଲା। ତେଣୁ ଡୋନର ବୁଝିଲେ, ଡୋନି ବୁଝିଲେ। ଡୋନର କହିଲା ଯିଏ ଦବ ସେ ଡୋନର, ଦାତା, ତାକୁ ଡୋନର କହନ୍ତି, ଏବଂ ଯିଏ ନବ, ହଁ, ଯିଏ ସେଇ ଦାନର ଅଧିକାର ହବ, ତାକୁ ଆମେ ଡୋନି ବୋଲି କହିବା। ତେଣୁ ଡୋନି କମ୍ପିଟାଣ୍ଟ ନହେଲେ ବି ଚଳିବ, କିନ୍ତୁ subject to condition donor competent ଥିବା ଦରକାର, ବୁଝିପାରିଲେ ଫ୍ରେଣ୍ଡସ୍? ଆଶା କରୁଛି ଆପଣ ଜାଣିପାରୁଥିବେ। ତେଣୁ ଆସନ୍ତୁ ଗୋଟେ ଏ ରିଲେଟେଡ୍ ଆମେ ଯିବା 122, ଯେଉଁଟା ଆମ ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ କ'ଣ କହୁଛି। ମୁଁ ଭିଡ଼ିଓ ବେଶୀ ବଡ଼ କରିବିନି। ତ ଏଠି ହେଲା କ'ଣ ନା ଟ୍ରାନ୍ସଫର ଅଫ୍ ଓନରସିପ୍। ଏ ଯେଉଁ ଗିଫ୍ଟଟା କ'ଣ କହୁଛି ନା transfer of ownership, and particularly it is defined under section 122 of TPA. Transfer of Property Actor 122ରେ define କରିଛି କ'ଣ ନା gift is the transfer of certain existing movable or immovable property. ତେଣୁ ଏକ୍ଜିଷ୍ଟିଂ ମାନେ ରହୁଥିବ, ତା ପାଖରେ ଥିବା ଦରକାର। ଯଦି ତା ପାଖରେ କହିବି ଭବିଷ୍ୟତରେ ମୁଁ ତତେ କ'ଣ ଦାନ କରିବି ବା ମୁଁ ତତେ ଦଉଛି ଭବିଷ୍ୟତରେ ଆସୁଥିବା ମୋର କ'ଣ 50 ଲକ୍ଷ ଟଙ୍କାକୁ ବା 50 ଲକ୍ଷ ଟଙ୍କାର ଗୋଟେ ପ୍ରପର୍ଟିକୁ, ଭବିଷ୍ୟତରେ ଆସୁଥିବା 50 ଲକ୍ଷ ଟଙ୍କାର ଗୋଟେ ପ୍ରପର୍ଟିକୁ ମୁଁ ତତେ ଦାନ ସୂତ୍ରରେ ଦେବି। ତେଣୁ ସେଇ ବାବଦରେ ଯଦି ମୁଁ ଗୋଟେ କାଗଜପତ୍ର କରିବି, ତାହେଲେ ତାକୁ ଧରାଯିବ ଯେ କ'ଣ ଭଏଡ୍, ଶୂନ, ତାକୁ ଡିକ୍ଲେୟାର କରାଯିବ ଭଏଡ୍, ତାର କିଛି ମୂଲ୍ୟ ନଥାଏ। ତେଣୁ ଏଠି କହିଲା କ'ଣ ଏକ୍ଜିଷ୍ଟିଂ ପ୍ରପର୍ଟି, ପ୍ରପର୍ଟିଟା ଏକ୍ଜିଷ୍ଟିଂ କରୁଥିବା ଦରକାର। ତେଣୁ gift is the transfer of certain existing movable or immovable property made voluntarily and without consideration. ଆପଣ ଭଲୁଣ୍ଟାରଲି ହେଉଥିବା ଦରକାର, ସ୍ୱେଚ୍ଛାକୃତ ଭାବରେ ହେଉଥିବା ଦରକାର, ଆଉ ୱିଦାଉଟ୍ କନସିଡରେସନ୍, ତା ଦେହରେ ପଇସା ନେଣଦେଣ କିଛି ହେଉନଥିବା ଦରକାର। କାରଣ ଗିଫ୍ଟ ଦାନ ଦେବ ନା, ତା ଦେହରେ ପଇସା କ'ଣ ପାଇବ, ବୁଝିପାରୁଛନ୍ତି? କନସିଡର ଆମାଉଣ୍ଟ କିଛି ଫିକ୍ସ ହେଇନଥିବା ଦରକାର, ବୁଝିପାରିଲେ? ଦାନ ସୂତ୍ରରେ ଯାଉଥିବା ଦରକାର, ବୁଝିଗଲା? ବୁଝିପାରିଲେ? From one person, that is called donor, ଗୋଟେ ଲୋକକୁ ଯାହାକୁ ଡୋନର ବୋଲି କହିବା, to another person who is called donee. ଜଣେ ଡୋନର ଡୋନିକୁ ଦାନ ସୂତ୍ରରେ, ବୁଝିପାରିଲେ, ୱିଦାଉଟ୍ କନସିଡରେସନ୍, ବୁଝିପାରିଲେ, ଆଉ ଭଲୁଣ୍ଟାରୀ, ଇଚ୍ଛାକୃତ ଭାବରେ, ସ୍ୱେଚ୍ଛାକୃତ ଭାବରେ ଦଉଥିବ, ଯିଏ ଆକ୍ସେପ୍ଟ କରୁଥିବ ତାକୁ ଆମେ କ'ଣ କହିବା? ଡୋନି, ବୁଝିପାରିଲେ? ବୁଝିପାରିଲେ? ଯାହାଙ୍କ ତରଫରୁ ଆକ୍ସେପ୍ଟ କରାଯିବ ତାକୁ ଆମେ କ'ଣ କହିବା? ଡୋନି। So acceptance when to be made? କେତେବେଳେ ଆକ୍ସେପ୍ଟାନ୍ସଟା ଧରାଯିବ ନା such acceptance must be made during the life time of the donor, ବୁଝିପାରିଲେ, and while he is still capable of giving. ତେଣୁ ସେଇ ଆକ୍ସେପ୍ଟାନ୍ସ ଯେତେବେଳେ ସେ ଗ୍ରହଣ କରାଯିବ, ତାକୁ ଧରାଯିବ, କେତେ ଡୋନର ଲାଇଫ୍ ଟାଇମ୍ ଭିତରେ ହେଉଥିବା ଦରକାର, ବୁଝିପାରିଲେ? ଡୋନର ମରିଗଲା ପରେ ସେଇ ଆକ୍ସେପ୍ଟାନ୍ସ ହେବନି, ବୁଝିପାରିଲେ? ତା ଥିଲା ଅବସ୍ଥାରେ ହେଇଥିବା ଦରକାର ଏବଂ ସିଏ କାପାବୁଲ ଥିବା ଦରକାର ଯେ ସେ କ'ଣ କୌଣସି ଜିନିଷ ଗିଫ୍ଟ କରୁଛି ବୋଲି, ବୁଝିପାରିଲେ? If the donee dies before acceptance, the gift is void. ଯଦି ଡୋନର ମରିଗଲା, ବୁଝିପାରିଲେ, ତେଣୁ ସେଇ ଡୋନି ଯେଉଁ ପାଇବ ସେଇଟା ଭଏଡ଼ ହେଇଯିବ। ଡୋନର ଦେଇନି, ମରିଗଲା, ବୁଝିପାରୁଛନ୍ତି? ତେଣୁ ସେଇଟା କ'ଣ ହେଇଯିବ? ଭଏଡ଼ ହେଇଯିବ, ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ଗିଫ୍ଟ, ବୁଝିପାରିଲେ? 122, 123 ସେମିତି କହିଲା ତାର ମୁଁ ଆପଣଙ୍କୁ କହିଛି ଦ ଟ୍ରାନ୍ସଫର ହାଉ ଇଫେକ୍ଟ, କେମିତି ସେଟା ଇଫେକ୍ଟ ହେବ। ମୁଁ ଆପଣଙ୍କୁ ଜଷ୍ଟ ସଂକ୍ଷିପ୍ତ ଆଇଡ଼ିଆ ଦେଇଦେଇଛି କେମିତି ଇଫେକ୍ଟ ହେବ, ବୁଝିପାରିଲେ? ତାର ଫ୍ୟୁଚର ଏକ୍ଜିଷ୍ଟେନ୍ସ ପ୍ରପର୍ଟି କରୁନଥିବା ଦରକାର, ବର୍ତ୍ତମାନ ପ୍ରେଜେଣ୍ଟ ଥିବା ଦରକାର, ବୁଝିପାରୁଛ? By leaving one person to another person without କନସିଡରେସନରେ କ'ଣ ହେବ, ଦେଉଥିବା ଦରକାର, ଏଇସବୁ ଥିବା ଦରକାର। ତାପରେ ଆପଣଙ୍କର 124 ସେମିତି ଫ୍ୟୁଚର ପ୍ରପର୍ଟି ନଥିବା ଦରକାର, ସେଟା 24 କହିଲା। ଆଉ ସବୁଠାରୁ ବଡ଼ କଥା ହେଲା 129 ଯେଉଁଟା କହିଲା, ବୁଝିପାରିଲେ, ସେଟା ମୁସଲିମ ଲକୁ ରେ ଆସୁନଥିବା ଦରକାର। ଏଇଟା ଏଇ transfer property does not apply to the Muslim or Mohammedan law. Mohammedan ଲକୁ ଏଇଟା ଲାଗୁ ହେବ ନାହିଁ। It does not apply to the Mohammedan law. ଏଇଟା 129 କହିଲା, ବୁଝିପାରିଲେ? ଏଇ ଯେଉଁ ଗିଫ୍ଟଟା ବୁଝିଗଲା। ତେଣୁ ଫ୍ରେଣ୍ଡସ୍, ଆଶା କରୁଛି ସଂକ୍ଷିପ୍ତ ଧାରଣା ଆପଣଙ୍କର ଆସିଯାଇଥିବ, ବୁଝିପାରିଲେ? ଆଉ ଗୋଟିଏ କଥା କହୁଛି, ଯେଉଁଟା ଅନଡ୍ୟୁ ଇନଫ୍ଲୁଏନ୍ସ, ଯେଉଁଟା କଣ୍ଟ୍ରାକ୍ଟ ଆକ୍ଟରେ ଧମକେଇକି ଇଏ କରିକି ଏମିତି ହେଉନଥିବା ଦରକାର। ଧମକେଇକି ଜଣେ ଦେ ମୋତେ ଦାନ କର, ନହେଲେ ତୋତେ ମାରିଦେବି, ଏମିତି ହେଉନଥିବା ଦରକାର। ଏସବୁ ଯଦି ଆସିବ, ତାହେଲେ ସେଟା ଗିଫ୍ଟ ଅନ୍ତର୍ଗତ ଆସିବ ନାହିଁ, ବୁଝିଗଲା ଫ୍ରେଣ୍ଡସ୍? ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେଣୁ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ କହିବେ, ତାହେଲେ ମୁଁ ବିଟ୍ ବାଇ ବିଟ୍ ଆପଣଙ୍କୁ ଏ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ବା ସମ୍ପତ୍ତି କ'ଣ ସମ୍ପତ୍ତି ଅନ୍ତରଣ ଅଧିନିୟମ 1882ର ଆପଣଙ୍କୁ ଟୋଟାଲି କ'ଣ ନା ଗିଫ୍ଟ ରିଲେଟେଡ୍ ଆଉ ଯାହା ଯାହା ରହିଲା ଡିଟେଲ୍ସ ସେକ୍ସନ୍ ୱାଇଜ୍ ମୁଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି, ଯଦି ଆପଣ କମେଣ୍ଟ ଦେବେ। Okay, thanks for watching my video. Have a